ହରେ କୃଷ୍ଣ ହରେ ରାମ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ନାରାୟଣ ନାରାୟଣ ନାରାୟଣ।
ଆଜିର କାର୍ଯ୍ୟକ୍ରମରେ ପୁରା ସଚେତନତାର କଥା। କଥା କ'ଣ? ଆପଣମାନେ ଦେଖିଥିବେ, ଘରେ ଧରାଯାଉ ଗୋଟିଏ ଉଚ୍ଚା ଜାଗାରେ ଆପଣଙ୍କୁ କଣ୍ଟା ମାରିବାର ଅଛି କି କିଛି ଗୋଟେ ଜିନିଷ କାଢ଼ିବାର ଅଛି, ତାହେଲେ ଆପଣମାନେ ସେଠି ଟୁଲ ପକେଇ ଦେଉଛନ୍ତି କି ଚେୟାର ପକେଇ ଦେଉଛନ୍ତି, ତାପରେ ଚଢ଼ି ଯାଉଛନ୍ତି ଏବଂ କଣ୍ଟା ମାରନ୍ତୁ ବା ଗୋଟେ ଜିନିଷ କିଛି କାଢ଼ିବାର ଅଛି ବା ରଖିବାର ଅଛି, ଆପଣ ରଖୁଛନ୍ତି କି କାଢ଼ୁଛନ୍ତି। ସେତେବେଳେ ଯଦି ଟିକିଏ ଅସାବଧାନତା ହେଇଯିବେ, ତାହେଲେ କେମିତି କ'ଣ ଘଟଣା ଦୁର୍ଘଟଣା ଘଟିପାରେ, ଏଇ ଦୃଶ୍ୟ ଟିକିଏ ଦେଖିଦିଅନ୍ତୁ। ଦର୍ଶକ ବନ୍ଧୁ, ଦୃଶ୍ୟ ଦେଖିକି ଆପଣମାନେ ନିଶ୍ଚିତ ଭାବରେ କିଛି ଶିଖିଥିବେ ଏବଂ ଏହିପରି ଯେତେବେଳେ କାମ କରୁଛନ୍ତି, ନିଶ୍ଚିତ ଭାବରେ ସଚେତନ ହେବା ପାଇଁ ଲକ୍ଷ୍ୟ ମଧ୍ୟ କରିବେ। କାରଣ ଆମର ସେମିତି ଲକ୍ଷ୍ୟ ନଥାଏ। ଆମେ ଯେତେବେଳେ ଗୋଟେ କିଛି କାମ କରୁ, ସାଙ୍ଗେ ସାଙ୍ଗେ ପକେଇଦେଲେ ଟୁଲ କି ବେଞ୍ଚ କି ଚେୟାର, ତା ଉପରକୁ ଚଢ଼ି ଯାଉ। କିନ୍ତୁ ଯଦି କିଛି ଅଡ଼ୁଆ ହୁଏ, ତା ପରର ପରିସ୍ଥିତି ଯେ କ'ଣ ହୁଏ, ଏଇ ଦୃଶ୍ୟ ହିଁ ତାହାର ପ୍ରମାଣ। ସେଇଥିପାଇଁ କେବଳ ଆପଣମାନଙ୍କର ସଚେତନ ନିମନ୍ତେ ଏଇ ଦୃଶ୍ୟଟିକୁ ଆପଣମାନଙ୍କ ସହିତ ଆମେ ସେୟାର କଲୁ ଏବଂ ଆପଣମାନେ ଏଇ ଦୃଶ୍ୟ ମାଧ୍ୟମରେ କିଛି ଦେଖିଲେ ଆଉ ନିଶ୍ଚିତ ଶିଖିବେ। ଯେତେବେଳେ ବି କୌଣସି କାମ କରୁଛନ୍ତି, ତାହେଲେ ସାବଧାନ ଭାବରେ କାର୍ଯ୍ୟ କରିବେ, ନହେଲେ କେତେବେଳେ କେଉଁ କଥା, ଏମିତିକି ଜୀବନ ମଧ୍ୟ ଚାଲିଯିବାର ସମ୍ଭାବନା ରହିଛି। ତେଣୁ ଏଥିପ୍ରତି ସଜାଗ ହେବେ ଆଉ ସଚେତନ ହେବେ। ହରେ କୃଷ୍ଣ ହରେ ରାମ। ଦର୍ଶକ ବନ୍ଧୁ, ଆମର ଏ କାର୍ଯ୍ୟକ୍ରମ ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥାଏ, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ ଆଉ ଆପଣଙ୍କ ପ୍ରିୟ ପରିଜନମାନଙ୍କୁ ସେୟାର ମଧ୍ୟ କରନ୍ତୁ। ଆଉ ଯଦି ଆପଣମାନଙ୍କ ପାଖରେ କିଛି ଭିଡ଼ିଓ ଥିବ, ଏହି କାର୍ଯ୍ୟକ୍ରମ ମାଧ୍ୟମ ଦେଇ ପ୍ରସାରଣ କରାଯାଇପାରିବ, ତା ମଧ୍ୟ ଆମ ନିକଟକୁ ପଠାନ୍ତୁ। ଆମର ହ୍ୱାଟ୍ସଆପ୍ ନମ୍ବର ହେଲା 9040429669। ହରେ କୃଷ୍ଣ ହରେ ରାମ। ସଚେତନ ହୁଅନ୍ତୁ, ସାବଧାନ ରୁହନ୍ତୁ।
ନାରାୟଣ ନାରାୟଣ ନାରାୟଣ।